ଆଜ୍ଞା ନମସ୍କାର, କାହା ଖୋଜୁଛନ୍ତି?
ସେଇ ଲୋକକୁ ଯିଏ ଅଶେଷ ଭାଗ୍ୟ ସହିତ ରାଜଯୋଗ ନେଇ ଜନ୍ମ ହେଇଛି।
ଅଶେଷ ଭାଗ୍ୟ ରାଜଯୋଗ? ନା, ସେମିତି ଲୋକ ଆମ ଘରେ ତ କେହି ନାହାନ୍ତି।
ଇଏ ଅଛନ୍ତି, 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 ହେଲେ ତମେ ଦେଖିପାରିବନି, ମୁଁ ସବୁ ଦେଖିଦେବି। କାହିଁକି ନା ମୁଁ ହେଉଛି ଜ୍ୟୋତିଷ ରତ୍ନ। ଇଏ ଭବିଷ୍ୟ ଦେଖି ଭାଗ୍ୟଫଳ କହିବା ମୋର କାମ। ଇଏ ଘରର ଉଜ୍ଜଳ ଭବିଷ୍ୟତ ମତେ ଜଳ ଜଳ ହେଇ ଜଳ ଜଳ ହେଇ ଜଳ ଜଳ ହେଇ ଦେଖାଯାଉଛି।
ଆପଣଙ୍କ ପରିଚୟଟା?
କୁଆଡ଼େ ଗଲା, କୁଆଡ଼େ ଗଲା ସେ? ଇଏ ସେଇ ଘର ତ, ଆଉ କୁଆଡ଼େ ଗଲା, କୁଆଡ଼େ ଗଲା ସେ ଯେ ରାଜଯୋଗ ନେଇ ଜନ୍ମ ହେଇଛି?
ଶୁଣନ୍ତୁ।
ଆରେ ମୁଁ ତ ଠିକ ଜାଗାରେ ଆସି ବାଜିଛି ଆଉ। ହଁ,
କିଏ କିଏ ସେ?
କୋଉଠି ତମେ କିଏ?
ଆରେ ଜ୍ୟୋତିଷ ବାବା,
ଓହୋ, ଉଠ ଉଠ, ଅଣ୍ଟା ଭାଙ୍ଗିଯିବ।
କି ଭାଗ୍ୟ ଆମର। ଆସନ୍ତୁ ଆସନ୍ତୁ, ବସିବେ, ଆସନ୍ତୁ।
ଆଚ୍ଛା, ଚାଲ ନା ଚାଲ।
ହଁ, ଆସ, ଆସନ୍ତୁ ଆସନ୍ତୁ, ବସ।
ଦେଖିଲ କେମିତି ଫଟିକ ଚିହ୍ନିଲେ, ଗୁଣି ଚିହ୍ନେ ଗୁଣିଆ। ତମେ କଣ ଏମିତି ଝଡ଼ି ଯାଇଛ?
ମୁଁ ଟିକେ ଝଡ଼ି ଯାଇଛି ନା?
ହଁ, ଡାଇଟିଂ କରୁଛ ବୋଧେ। ହଉ,
ହଁ, ସେଇଭଳିଆ ଆଉ। ଆହା, କି ଭାଗ୍ୟ ଆମର। ଆରେ ତମେ ଚିହ୍ନି ପାରୁନ କି? ତମେ ଜ୍ୟୋତିଷ ମହାଶୟଙ୍କୁ ଚିହ୍ନିନ? ମହାମହିମ ଖଡ଼ିରତ୍ନ ଉପାଧି ପାଇଛନ୍ତି। ଯାହା କହୁଛନ୍ତି ଅକ୍ଷରେ ଅକ୍ଷରେ ସତ ହଉଛି। ଆରେ ତମେ ଏମିତି ଠିଆ ହେଇଛ କଣ? ଯାଅ, କିଛି ଫଳମୂଳ, କ୍ଷୀର ଗୋଟେ ଗ୍ଲାସ ନେଇକି ଆସ, ଯାଅ ଯାଅ। ଆମ ଘରକୁ କେମିତି ଆସିବା ହେଲା?
ଏ ଘରର ଭବିଷ୍ୟତ ଉଜ୍ଜଳ, କାରଣ ଏ ଘରେ ଜଣେ ଏମିତି ଭାଗ୍ୟବାନ ଅଛନ୍ତି ଯାହା ଭାଗ୍ୟରେ ବିପୁଳ ଧନ ସମ୍ପତ୍ତି ସହିତ ରାଜଯୋଗ ବି ଅଛି।
ସେ ଲୋକଟା ମୁଁ ନୁହଁ ତ?
ନା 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 ନା, ସିଏ ଜଣେ ଯୁବକ।
ହଁ ହଁ, ଅଛି ନା, ଆମ ପୁଅ, ତା ନାଁ ହେଉଛି ପୁଣ୍ୟଶ୍ଲୋକ, ତାକୁ ସମସ୍ତେ ଶ୍ଲୋକ ବୋଲି ଡାକନ୍ତି।
ହଁ, ତାହେଲେ ସେଇ ହଉଛନ୍ତି ସୌଭାଗ୍ୟଶାଳୀ।
ଆଚ୍ଛା, ଏସବୁ ସୌଭାଗ୍ୟର ଫଳ କେବେ ମିଳିବ? କାଇଁ ସେମିତି କିଛି ଲକ୍ଷଣ ତ ଦେଖାଯାଉନି।
ଇଏ ତାର ଲକ୍ଷଣ ଦେଖାଯିବ ନାହିଁ, ସିଧା ଫଳ ମିଳିବ।
କେବେ କେବେ ମିଳିବ?
ଇଏ ଜଣେ ଧନବାନ ଲୋକର ଝିଅ ସହିତ ବାହାଘର ହେଲା ପରେ ତମ ପୁଅ ତା ଜୀବନରେ ଗୋଟେ ଧନୀ ଝିଅ ଆସିବା ନିହାତି ଦରକାର। ହଁ, ଆଉ ତାପରେ ଇଏ ଘରର ନକ୍ସା ଚେଞ୍ଜ ଆଉ ରୂପରେଖା ସବୁ ବଦଳିଯିବ। ହଁ,
ଏଇ ତ ମୋ ପୁଅ ଆସିଲାଣି, ଶ୍ଲୋକ ଆସିଲାଣି, ଆସିଲା। ଆ
ଆରେ ବାବା, ଆମେ ଏବେ ତୋର ବିଷୟରେ କଥା ହଉଥିଲୁ।
ଆ ଆଇଡିଆ।
ଜ୍ୟୋତିଷ ମହାଶୟ କହୁଛନ୍ତି ତୁ କୁଆଡ଼େ ବହୁତ ଭାଗ୍ୟବାନ, ଆଉ ତୋ ଭାଗ୍ୟରେ ରାଜଯୋଗ ଅଛି।
ଇଏ ଛାଡ଼, ସଲସଲ ଲାଗୁଛି, ସଲସଲ ଲାଗୁଛି। ଇଏ ମୋର ଉପୁଡ଼ିଯିବ, ଛାଡ଼ିଦିଏ, ଛାଡ଼ିଦିଏ। ଆରେ କୁହ ତମ ପୁଅକୁ। ଆରେ ମୋ ପୋଥି, ମୋ ପୋଥି। ଆରେ ମା ଦେଇଥିଲା କଦଳୀ, କଦଳୀ, କଦଳୀ।
ମୁଁ ଟିକେ ବାହାରକୁ ଯିବାର ଅଛି ତ, ମୁଁ ଟିକେ ରେଡ଼ି ହେଇଯାଉଛି।
ସ୍ୱାମୀ ଖଣ୍ଡେ ପାଇଛ ତମେ, ବୁଝାଅ ତାଙ୍କୁ, ଟିକେ କେୟାର ନିଅ ତାଙ୍କର। କୋଉ ଲେବୁଲରୁ କୋଉ ଲେବୁଲକୁ ଯାଇସାରିଲାଣି ସେ। ଚେଇଁଲେ ଶୋଇଲେ ସେଇ ଗୋଟାଏ ସ୍ୱପ୍ନ ଯେ ପୁଅ ଯଦି ଗୋଟେ ବଡ଼ ଘର ଝିଅକୁ ବାହା ହେଇଯିବ ତାହେଲେ ତାଙ୍କ ଭାଗ୍ୟ ବଦଳିଯିବ। କ'ଣ ଇଏ ମାମା, ଏଇଟା କି ଭଳିଆ ପାଗଳାମି?
ବାବାରେ, ଧନୀ ଲୋକର ଝିଅ ବିଷୟରେ ଭାବିବାଟା ହୁଏତ ତାଙ୍କର ପାଗଳାମି ହେଇପାରେ, ହେଲେ ତୋ ବାହାଘର ବିଷୟରେ ଭାବିବାଟା ପାଗଳାମି ନୁହେଁ। ତୋର କ'ଣ ବୟସ ହେଇନି? ବାପା, ମୋ କଥା ମାନ, ମୁଁ ଯାହା କହୁଛି ଶୁଣ। ସିଏ ତାଙ୍କର ଯାହା ପାଗଳାମି କରୁଛନ୍ତି କରୁଥାନ୍ତୁ, ତୁ ଗୋଟେ ଭଲ ଝିଅ ଦେଖୁଥା ଆଉ ଏବେଠୁ ଖୋଜିକି ରଖିଥା। ତୁ ଯେତେବେଳେ ସେଟେଲ୍ ହେଇଯିବୁ ଫଟାଫଟ ବାହା ହେଇ ପଡ଼ିବୁ।
ଝିଅ ତ ମୁଁ ଦେଖିସାରିଛି ଆଉ ପସନ୍ଦ ବି କରିସାରିଛି, ଦେଖିଲେ ତମେ ବି ପସନ୍ଦ କରିବ ମାମା। ହେଲେ ଅସୁବିଧାଟା ହେଲା ସେ କିଏ, ସେ କୋଉଠି ରହେ କିଛି ବି ଜାଣିନି। କିଏ ଜାଣେ ପୁଣି କେବେ କୋଉଠି ଦେଖାହବ।
ପୂର୍ଣ୍ଣିମା, ରେଖା, ପୂର୍ଣ୍ଣିମା କୋଉଠି?
ମା, ପୂର୍ଣ୍ଣିମା ଏଇଠି ଅଛି, ଆମରି ପାଖରେ ହିଁ ଅଛି ସେ। ଆପଣ ପୂର୍ଣ୍ଣିମା କଥା ଜମା ବି ଚିନ୍ତା କରନ୍ତୁନି। ଏବେ ପୂର୍ଣ୍ଣିମାର ଦାୟିତ୍ୱ ମୋର। ଆପଣଙ୍କ ଦେହ ଭଲ ନାହିଁ ମା, ଆପଣ ରେଷ୍ଟ ନିଅନ୍ତୁ।
ଏ ମା, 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 ନାଇଁ, ସେମିତି କରନି ପ୍ଲିଜ୍। ତମେ ମୋ ଆଗରେ ହାତ ଯୋଡ଼ିବ? ପ୍ଲିଜ୍ ମା, ସେମିତି କରନି। ତମେ କ'ଣ ଚାହୁଁଛ କହୁନ, କୁହ।
ମୁଁ ଜାଣିପାରୁଛି ରେ ବାବା, ମୁଁ ଏଠୁ ଏବେ ଯାଇପାରିବିନି। ମୁଁ ଭଲ ହେଇ ଏଠୁ ଯିବା ପର୍ଯ୍ୟନ୍ତ ତାକୁ ଟିକେ ଏଠି ରହିବାକୁ ଦେ।
ହଁ ମା, ଆପଣ କୁଆଡ଼େ ବି ଯିବେନି। ଏଥର ଆପଣ ଆମ ସାଙ୍ଗରେ ଏଇଠି ରହିବେ। ଯିବା କଥା ଆପଣ ମନରୁ କାଢ଼ି ଦିଅନ୍ତୁ। ଡକ୍ଟର କହିଛନ୍ତି ଏଥର ଆପଣ ଆମ ସାଙ୍ଗରେ ହିଁ ରହିବେ।
ଜୀବନର ଶେଷ ସମୟ ତକ ପୁଅ ବୋହୂଙ୍କ ପାଖରେ ରହିବାକୁ କିଏ ବା ନ ଚାହିଁବ? ମୋର ତ ବହୁତ ଇଚ୍ଛା, ମୁଁ ଏଇଠି ତମମାନଙ୍କ ସାଙ୍ଗରେ ରହିବାକୁ ଚାହୁଁଛି। ହେଲେ ମୋ ସୁଖ ସୁବିଧା ପାଇଁ ପୂର୍ଣ୍ଣିମାକୁ ସେଠି ଏକା କେମିତି ଛାଡ଼ିପାରିବି?
ବୁଢ଼ୀକି ଏ ଘରେ ରହିବା ପାଇଁ ଗୋଟେ ବଢ଼ିଆ ବାହାନା ମିଳିଗଲା। ନିଜେ ରହିବ, ସାଙ୍ଗରେ ଏ ଅଲକ୍ଷଣୀକୁ ବି ରଖିବ। ହେଲେ ମୁଁ ଏଇଟା ହବାକୁ ଦେବିନି। କିଛି ଗୋଟେ କରିକି ଏ ଦି ଜଣଙ୍କୁ ଏ ଘରୁ ବିଦା କରିବାକୁ ପଡ଼ିବ।
ରାଜନ, ତୁ ଜମା ବ୍ୟସ୍ତ ହନା, ମୁଁ ପୂର୍ଣ୍ଣିମାକୁ ନେଇକି ଏଠୁ ଚାଲିଯିବି।
ନାଇଁ ନାଇଁ ମା, ପ୍ଲିଜ୍ ସେମିତି କୁହନି। ତମ ଦେହ ଭଲ ନାହିଁ, ଏଇଭଳିଆ କଣ୍ଡିସନରେ ମୁଁ ତୁମକୁ କ'ଣ ଛାଡ଼ିପାରିବି? ତମେ କୁଆଡ଼େ ବି ଯିବନି, ଏଇଠି ରହିବ।
ଯଦି ମୋତେ ଛାଡ଼ି ନ ପାରିବ ତାହେଲେ ପୂର୍ଣ୍ଣିମାକୁ ଏଠି ରହିବାକୁ ଦେ ବାବା।
ବାପା ମୋତେ ଏ ଘରେ ରହିବାକୁ ଅନୁମତି ଦେଲେ ବି ତାଙ୍କ ବ୍ୟବହାର କେବେ ବଦଳିବନି। ଏମିତି ପରିସ୍ଥିତିରେ ମୁଁ ଏଠି ରହିବାଟା କ'ଣ ଠିକ୍ ହବ? ହେଲେ ମୁଁ କ'ଣ କରିବି? ଏଠି ନ ରହିଲେ ବି ଜେଜେମାଙ୍କର ଦେଖାଶୁଣା କରିପାରିବିନି, ଆଉ ରହିଲେ ବି ମୋ ପ୍ରତି ବାପାଙ୍କର ଘୃଣା ବଢ଼ିବ, ହେଲେ କେବେ ବି କମିବନି। ହେ ଭଗବାନ, ଏବେ ତମେ ହିଁ ମୋତେ ଉପାୟ ବତାଅ।
ବେକାର ଟେନସନରେ ମଣିଷ ସବୁକିଛି ଭୁଲି ସାରିଲାଣି। ବହୁତ ଦିନ ହେଲାଣି ମୁଁ ଗିଟାର ବଜେଇନି ନା। ଆରେ ବିଜନେସ୍ ଚକ୍କରରେ ନା ନିଜ ସଉକ ଭୁଲିଗଲାଣି ମଣିଷ। ଆଜି ଗିଟାର ବଜେଇବି। ବହୁତ ସୁନ୍ଦର ନାଚିଲ ତମେ। ଇଚ୍ଛା ତ ହେଉଛି ତମର ବହୁତ ପ୍ରଶଂସା କରିବା ପାଇଁ, ହେଲେ ତମ ନାଁଟା କ'ଣ ମୁଁ ଜାଣିନି।
ଆରେ ତୁ କାହା ନା ଜାଣିନୁ? ଜାଣିନୁ ବୋଲି କାହାକୁ କହୁଥିଲୁ? ଏଠି କାହା ସାଙ୍ଗେ କଥା ହଉଥିଲୁ? ଏତେ ଦିନ ପରେ ଗିଟାର ବଜାଉଛୁ, ଶୁଣିକି ଚାଲି ଆସିଲି। ହଁ, ଏମିତି ମଝିରେ ମଝିରେ ଗିଟାର ବଜେଇବୁ, ତୋ ବିଜନେସ୍ର ଟେନସନ୍ ହାଲକା ହେବ, ଆଉ ମୋତେ ବି ଘରେ ଟିକେ ଭଲ ଲାଗିବ। ହଁ ଶୁଣୁ, କାଲି ଶିବରାତ୍ରି, ତୁ ମୋ ସହିତ ମନ୍ଦିର ଯିବୁ। ଆଉ କାଲି ଯଦି ତୁ ଉପବାସ କରିପାରିବୁ ତାହେଲେ ବହୁତ ଭଲ ହୁଅନ୍ତା। ମୁଁ ତୋ ପାଇଁ କାଲି ମାନସିକ ରଖିବି, ତୋ ବିଜନେସ୍ରେ ଭଲ ହେବ ଆଉ ତୋ ମନୋକାମନା ସବୁ ପୂରଣ ହେବ।
ନିଶ୍ଚୟ ଯିବି ତମ ସାଙ୍ଗରେ। ଖାଲି ଯିବିନି, ତମ ସହିତ ମିଶିକି ପୂଜା ବି କରିବି, କାହିଁକିନା ମୋର ବି କିଛି ମାନସିକ ଅଛି।
କାଲିର ଶିବରାତ୍ରିକୁ ମୁଁ କେବେଠୁ ଅପେକ୍ଷା କରିଛି।
ଦିଦି, ଗୋଟେ ମିନିଟ୍, ମତେ ଗୋଟେ କଥା କହିଲୁ, ଏ ଶିବରାତ୍ରି ପଛର କାହାଣୀଟା କ'ଣ?
କହୁଛି। ଆଜିର ତିଥିରେ ସ୍ୱୟଂ ଦେବଦେବ ମହାଦେବ ସୃଷ୍ଟି, ସ୍ଥିତି ଆଉ ପ୍ରଳୟର ସଂରଚନା କରିକି ଦିବ୍ୟ ତାଣ୍ଡବ ନୃତ୍ୟ କରିଥିଲେ। ତେବେ ଓଡ଼ିଶାରେ ଆଜିର ତିଥିକୁ ଜାଗର ଯାତ୍ରା ହିସାବରେ ପାଳନ କରାଯାଏ। ଆଉ ଗୋଟେ କଥା ଜାଣିଛୁ, ଆମ କିମ୍ବଦନ୍ତୀ ହିସାବରେ ଦେବତା ଆଉ ଦାନବଙ୍କ ଭିତରେ ସମୁଦ୍ର ମନ୍ଥନ ହେଇଥିଲା। ସେଇ ସମୟରେ ପ୍ରବଳ ହଳାହଳ ବି ବାହାରିଥିଲା, କିନ୍ତୁ ସ୍ୱୟଂ ଦେବଦେବ ମହାଦେବ ନିଜ ସୃଷ୍ଟିକୁ ରକ୍ଷା କରିବାକୁ ଯାଇ ସେ ହଳାହଳକୁ ପାନ କରିଦେଇଥିଲେ। ଦେବୀ ପାର୍ବତୀ ତାଙ୍କ ସ୍ୱାମୀଙ୍କୁ ସେ ହଳାହଳ ବିଷ କବଳରୁ ରକ୍ଷା କରିବା ପାଇଁ ପୁରା ରାତି ଉଜାଗର ରହି ଦୀପ ଜାଳିଥିଲେ। ସେଇ ପ୍ରଥାକୁ ଆମେ ଦୀପ ଜାଳି ପୁରା ରାତି ଉଜାଗର ରହି ଶିବରାତ୍ରି ହିସାବରେ ପାଳନ କରୁ।
ବାহ ଦିଦି, ତୁ ତ କେତେ କଥା ଜାଣିଛୁ।
ଆରେ ଜାଣିବାକୁ ଚାହିଁଲେ ତ ସବୁ କଥା ଜାଣିହବ। ଏ ଯେମିତି ଦେଖୁନୁ, ତୁ ମୋତେ ପଚାରିଲୁ ଆଉ ଜାଣିବାକୁ ପାଇଲୁ ନା ନାଇଁ? ଏଇ ଶୁଣ ରିୟା, ଯାହା ଖାଇବା ପିଇବାର ଅଛି ଆଜି ରାତିରେ ହିଁ ସାରିଦେ, କାହିଁକି ନା ପୁଣି କାଲି ସକାଳୁ ରାତି ପର୍ଯ୍ୟନ୍ତ ନିର୍ଜଳ ଉପବାସ କରିବାକୁ ପଡ଼ିବ।
କ'ଣ ଉପବାସ? ସିଏ ବି ନିର୍ଜଳା, ମାନେ ନ ଖାଇବା ନ ପିଇବା, ସିଏ ବି 24 ଘଣ୍ଟା। ତୁ ତ ଜାଣିଛୁ ମୁଁ ନ ଖାଇଲେ ନ ପିଇଲେ ରହିପାରିବିନି, ସେ ଓଷା ଫୋଷା ମୋ ଦ୍ୱାରା ହବନି ନା।
ଆରେ ଶିବରାତ୍ରି ଉପବାସ କଲେ ମନ ଲାଖି ସ୍ୱାମୀ ମିଳେ।
ଓହୋ, ତାମାନେ ତୁ ଏସବୁରେ ବିଶ୍ୱାସ କରୁ, ଶିବରାତ୍ରିରେ ଉପବାସ କରିକିନା ଗୋଟେ ମନ ଲେଖି ବର ପାଇବୁ। ଦେଖ ଦିଦି, ଯାହାକୁ ଯିଏ ମିଳିବା କଥା ସେ ତାକୁ ଆପେ ଆପେ ମିଳିବ, ସେଥିପାଇଁ ତ ଓଷା ବାର କରିବା କ'ଣ ଦରକାର?
ତତେ ବିଶ୍ୱାସ କରିବାକୁ କେହି ବାଧ୍ୟ କରୁନାହାନ୍ତି। ତେବେ ଏଇଟା ଯଦି ବିଶ୍ୱାସଯୋଗ୍ୟ କଥା ନ ହେଇଥାନ୍ତା ତାହେଲେ ଏତେ ଦିନ ଧରି ଏତେ ଲୋକ ଏ ବ୍ରତକୁ ପାଳନ କରୁନଥାନ୍ତେ। ମୁଁ କିନ୍ତୁ ବିଶ୍ୱାସ କରେ ଆଉ କାଲି ମନ୍ଦିର ଯାଇକି ବ୍ରତ ବି ପାଳିବି।
ତୋର ମନ୍ଦିର ଯିବା କିଛି ଦରକାର ନାହିଁ। ତା ଛଡ଼ା ତୋ ଭଳିଆ ଅଲକ୍ଷଣୀ ଯଦି ଶିବ ମନ୍ଦିର ଯିବ ତାହେଲେ ସ୍ୱୟଂ ମହାଦେବ ତୋତେ ଦେଖି ଡରିଯିବେ। ଶୁଣ, କାଲି ରାଜନଙ୍କର ପୂଜା ଅଛି। ପୂଜା ସମୟରେ ତୁ ତାଙ୍କ ସାମ୍ନାକୁ ଆସି ତାଙ୍କ ପୂଜାକୁ ଯେମିତି ବର୍ବାଦ ନ କରୁ। କିଛି ଗୋଟେ କାମରେ ତାଙ୍କର ବାହାରକୁ ଯିବାର ଅଛି, ତେଣୁ ହେଇପାରେ ସେ ମନ୍ଦିର ନ ଯାଇ ଘରେ ପୂଜା କରିପାରନ୍ତି। ଯଦି ସେତେବେଳେ ତୁ ତାଙ୍କ ସାମ୍ନାକୁ ଆସୁ ତାହେଲେ ମୋଠୁ ଖରାପ କେହି ହେବେନି।
ମାଉସୀ, ଦିଦି, ମୁଁ ତ ବୁଝିପାରୁନି ମାଉସୀଙ୍କର ତୋ ଠାଇଁ ପ୍ରୋବ୍ଲେମ୍ କ'ଣ? ସେ ତୋ ଉପରେ ସବୁବେଳେ ଏମିତି କାହିଁ ହଉଛନ୍ତି?
ରିୟା, ତାଙ୍କୁ ଦୋଷ ଦେଇକି କ'ଣ ଲାଭ ଅଛି କହିଲୁ? ମୋ ବାପା ତ ମୋତେ ଅଲକ୍ଷଣୀ କହିକି ମୋ ମୁହଁ ଦେଖିବାକୁ ଚାହୁଁନାହାନ୍ତି, ଆଉ ଏଥିରେ ଅନ୍ୟକୁ ଦୋଷ ଦେଇକି କ'ଣ ଲାଭ?
ଦିଦି ଛାଡ଼ ସେସବୁ, ଜଷ୍ଟ ଚିଲ୍। ତୁ ଶିବଙ୍କ ଉପରେ ବିଶ୍ୱାସ କରୁନା, ସେ ସବୁ ଠିକ୍ କରିଦେବେ। ତୁ ବ୍ରତ କର, କିଏ ଜାଣେ ତତେ ତୋ ମନ ଚାହା ବର କାଲି ହିଁ ମିଳିଯିବ।
କାଲି ମିଳିଯିବ? ଆରେ ଏଇଟା କ'ଣ 2 ମିନିଟ୍ର ନୁଡଲ୍ସ ହେଇଛି ନା କ'ଣ? ଏଠି ମାଗିବ ସେଠି ମିଳିଯିବ।
ମିଳିବନି ବୋଲି କୋଉଠି ଲେଖା ହେଇଛି? ଯଦି ମାଗୁ ମାଗୁ ମିଳିଯାଏ।
ପ୍ରତିଭା, ପ୍ରତିଭା, ତ ପୁଣି ଥରେ।
ମୋ ଯିବାର 18 ବର୍ଷ ହେଲାଣି, ହେଲେ ତମେ ଏଯାଏଁ ସେ ଦୁଃଖରୁ ମୁକୁଳି ପାରିଲନି। ମୁଁ ସିନା ଏ ଦୁନିଆରୁ ଚାଲିଗଲି, ହେଲେ ତା ଶାସ୍ତି ମୋ ଝିଅ ଆଜି ଯାଏ ଭୋଗୁଛି। କାହିଁକି ଏମିତି କରୁଛ?
ସେ ଗୋଟିଏ କଥା ତମେ ବାରମ୍ବାର ମୋ ମୁହଁରୁ ଶୁଣିବା ପାଇଁ କାହିଁକି ଚାହୁଁଛ? ସାରା ଦୁନିଆ ଜାଣିଛି ସେ ଝିଅ ଗୋଟେ ଅଲକ୍ଷଣୀ, ଦୁର୍ଭାଗ୍ୟକୁ ସାଙ୍ଗେ ନେଇ ଜନ୍ମ ନେଇଛି ତମ ଝିଅ।
ଯାହା ବି ହଉ, ସେ ଆମରି ସୃଷ୍ଟି, ତା ନିଜ ଇଚ୍ଛାରେ ନୁହଁ, ସେ ଆମ ଇଚ୍ଛାରେ ଏ ସଂସାରକୁ ଆସିଛି।
ଯିଏ ଜନ୍ମ ହଉ ହଉ ତା ମା ମରିଯାଏ, ତା ବାପାର ଜୀବିକା ଉଜୁଡ଼ିଯାଏ, କେତେ ଯେ ଝଡ଼ଝଞ୍ଜା ଆସି ସବୁକିଛିକୁ ଦୋହଲେଇ ଦେଲା। ସେମିତି ସନ୍ତାନର ମୂଲ୍ୟ କ'ଣ, ମହତ୍ଵ କେତେ?
ଏମିତି ଗୋଟେ କାରଣକୁ ନେଇକି ତାକୁ ଶାସ୍ତି ଦିଅନି ଯାହା ସେ କରିନି। ଦୟାକରି ତାକୁ କ୍ଷମା କରି ଗୋଟେ ସାଧାରଣ ଝିଅ ପରି ବଞ୍ଚିବାର ସୁଯୋଗ ଦିଅ। ବିଚାରୀ ନିଜ ଭିତରେ ଭାଙ୍ଗି ହେଇ ଚାଲିଛି, ତା ସାଙ୍ଗରେ ତମର ଏ ବ୍ୟବହାର ତାକୁ ଶେଷ କରିଦେବ।
ସରି, ମୁଁ ତାକୁ କ୍ଷମା କରିପାରିବିନି। ମୋ ପାଖରେ ଯଥେଷ୍ଟ କାରଣ ଅଛି ତାକୁ ଶାସ୍ତି ଦେବା ପାଇଁ, ଆଉ ମୁଁ ୟା ଉପରେ ଅଧିକ ବିତର୍କ କରିବା ପାଇଁ ଚାହୁଁନି।
ତମେ ତାକୁ ଯେତେ ଘୃଣା କଲେ ବି ସେଇ ପୂର୍ଣ୍ଣିମା ହିଁ ତମ ପାଇଁ ସୌଭାଗ୍ୟ ଆଣିଦେବ। ସିଏ ହିଁ ଶେଷ ଯାଏ ସାଥିରେ ରହିବ।